ପ୍ରକାଶ କରିଛନ୍ତି ତେଣୁ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଆଜି ରଥଯାତ୍ରା ପ୍ରୋଗ୍ରାମରେ ଆମେ ଆସିଛୁ, ରଣପୁର ଆସି ପହଞ୍ଚି ଯାଇଛୁ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ। ଆରଥର ଆମେ ଚାରି ଜଣ ଆସିଥିଲୁ, ଏଥର ଆମେ ଆସିଛୁ ପାଞ୍ଚ ଜଣ, ପୁଅ ତିନି, ଝିଅ ଦୁଇ, ପିଙ୍କୁନ।
ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା ସମସ୍ତଙ୍କୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଣ୍ଡ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସାର୍ଙ୍କର ଭଲ ପାଇବା ଏମିତି ଆଶୀର୍ବାଦ ଥାଉ, ଯେମିତି ଜଗନ୍ନାଥ ଆଗରେ ଡାନ୍ସ କରିବାକୁ ସେମିତି ଆମକୁ ଶକ୍ତି ଦିଅନ୍ତୁ।
ସେତିକି ସୁଯୋଗ ମିଳିଥିବାରୁ ମନେ ଧନ୍ୟ ମନେ କରୁଛୁ। ଆଉ ଆମର ଦି ଭଉଣୀ ଅଛନ୍ତି ସେପଟେ। ଏ କୁଆଡ଼େ ଗଲା କିରେ? ଆସ, ଏଠିକି ଆସ। ଆମର ଦି ଭଉଣୀ ମାନେ ସବୁ ଦେଖିଦିଅନ୍ତୁ, ସୁଭଦ୍ରା ଆଉ ତା ପାଖକୁ ଆସିଲା ଜଣେ କି ଆସିଲେ ସେ ଉର୍ବଶୀ, ମେନକା ଆସିଗଲେ। ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟ, ଆମେ ସମସ୍ତେ ଆସିଛୁ ପାଞ୍ଚ ଜଣ, ପୁରା ପାଞ୍ଚ ଜଣ। ମୁଁ ହେଇଯିବି ବଳଭଦ୍ର, ସେ ହେଇଯିବେ ଜଗନ୍ନାଥ, ଏଇ ସୁଭଦ୍ରା ହେଇଗଲେଣି। ଆଉ ଇଏ ଆମର ପୂଜାରୀ ଭାଇନା ଯିବ ସୁଦର୍ଶନ। ତ ବର୍ତ୍ତମାନ ତ ସବୁ ମେକଅପ୍ ସବୁ ଶେଷ ହେଇଯାଇଛି ପିଙ୍କୁନଙ୍କର ଲାଷ୍ଟ, କାରଣ ସେ ସମସ୍ତଙ୍କୁ ପୁରା ମେକଅପ୍ କରିବେ, ପିନ୍ଧା ପିନ୍ଧି ସବୁ କରିଦେଉଛନ୍ତି ଆଉ ସବୁ ଶେଷ ହେଲାଣି। ଆଉ ଲାଷ୍ଟକୁ ବର୍ତ୍ତମାନ ବାହାରିବୁ, ଆମେ ସମସ୍ତେ ବାହାରିବୁ ମନ୍ଦିର ପାଖକୁ। ସେଠି ଗଲା ପରେ ଆପଣ ଦେଖିବେ କେତେ ସାରା କ'ଣ କ'ଣ ଅଛି। କାରଣ ଆମେ ଯଦି ପାରିବୁ, ଯଦି ଭିଡ଼ିଓ କିଛି କ୍ଲିପ୍ କରିପାରିବୁ, ତାହେଲେ ଆପଣମାନେ ଦେଖିବେ। ଆଉ ଆମେ ତ ନା ନୃତ୍ୟ ସେବାରେ ମଜା ହେଇଥିବୁ, ଆମ ନୃତ୍ୟକୁ ବା କିଏ କରିବ? ଆମେ ନିଜେ କରିପାରିବୁନୁ। ତେଣୁ ଆପଣମାନେ ଯଦି ଦେଖିବେ, ଯଦି କିଛି ଆମେ କାହାଠୁ କଲେକ୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ପଠାଇ ପାରିବୁ, ତ ଆମକୁ ଟିକେ ବ୍ଲେସ୍ କରନ୍ତୁ। ଆପଣମାନେ ଆପଣଙ୍କ ଏରିଆରେ ରଥଯାତ୍ରା କେମିତି ପାଳନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜମାରୁ ଭୁଲିବନି। ଇଏ ହେଉଛନ୍ତି ଆମର ବିଭୁ, ତାଙ୍କର ଏଇ ରଣପୁର ଏରିଆର ପିଲାମାନେ ସବୁ। ଏ ନୂଆ କିଏ ବର୍ଷ ଆସିଛନ୍ତି ଆମ ସହିତ। କ'ଣ ଆପଣ ଦେଖିଥିବେ ପୂର୍ବ ବ୍ଲଗରେ, ସେ ମୋ ସହିତ ଡ୍ୟାନ୍ସ ଶିଖୁଥିଲେ, ମୋ ପାଖରେ ସେ ଡ୍ୟାନ୍ସ ଶିଖୁଥିଲେ। ଦୁଇ ତିନିଟା ଷ୍ଟେପ୍ ଆମେ ଶିଖେଇଥିଲି। କେମିତି ଆଜି ଫିଲ୍, କେମିତି ଲାଗୁଛି?
ପୁରା ବହୁତ ଖୁସି। ଆଜି ପ୍ରଥମେ ଆଗ ମୁଁ ଅଗନ୍ଧ ଦର୍ଶକଙ୍କୁ ଆଗ ମୋର ନମସ୍କାର। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ମାନେ ମୋର ଇଚ୍ଛାଟା ଯେଉଁଟା ଥିଲା, ଆଜି ସାର୍ଙ୍କୁ ବି କ'ଣ କହିକି ଧନ୍ୟବାଦ ଦେବି, କ'ଣ କେମିତି ଋଣ ତାଙ୍କର ସୁଝିବି ମୁଁ ଜାଣିନି, କିନ୍ତୁ ବହୁତ ଖୁସି। ସାର୍ ମୋତେ ଆଜି ଯାହାକି ଆସିକି ଏଠି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ବହୁତ ଖୁସି। ସାର୍ଙ୍କୁ ବହୁତ ଧନ୍ୟବାଦ।
ସେତେ କିଛି ନାହିଁ। ଆହୁରି ପିଲାମାନେ କିଛି ଯୋଗାଯୋଗ କଲେଣି ଆସିବା ପାଇଁ। ମୁଁ କହିଛି, ମୁଁ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, କିନ୍ତୁ ଯେତିକି ଜାଣୁଛି, ଯାହା ଜାଣୁଛି ପିଲାଙ୍କୁ ଶିଖାଏ। ଆହୁରି କିଛି ପିଲାମାନେ ବି କମେଣ୍ଟ ଦିଅନ୍ତି, ସାର୍ ଆମେ ଶିଖିବାକୁ ଆସିବୁ ବୋଲି। ନିଶ୍ଚିନ୍ତ ଆସିପାରିବ, ସଣ୍ଡେ ଦେଖିକି ଆସିବ। ଯେତେବେଳେ ଫ୍ରି ରହୁଥିବ, ମୋ ସହିତ କଣ୍ଟାକ୍ଟ କରିକି ଆସିପାରିବ। ତ ଜଗନ୍ନାଥଙ୍କ ପାଖରେ ନୃତ୍ୟ ସେବା ଏଇଟା ହେଉଛି ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ତେଣୁ ଆମକୁ ଟିକେ ସୁଯୋଗ ଏତିକି ମିଳିଛି ଠାକୁରଙ୍କ ପାଖରେ ନୃତ୍ୟ ସେବା କରିବାର। ଏମାନେ ଏଇ ଯେଉଁ ଗେଟଅପ୍ଟା ଓଡ଼ିଶା, ଆମ ଓଡ଼ିଶାର କଲଚରର ଯେଉଁ ପ୍ରୋଗ୍ରାମ ପାଇଁ ଆମେ ଏସବୁ କରୁଛେ, ଯାହାକି ଆମ ସଂସ୍କୃତି ବଜାୟ ରଖିବା ପାଇଁ କରୁଛୁ। ଆଉ ସେଥିପାଇଁ ନିହାତି ଗେଟଅପ୍ ଯେହେତୁ ନାଚୁଛୁ, ତେଣୁ ଠାକୁରଙ୍କ ପାଇଁ ହିଁ ନୃତ୍ୟ କରିବାକୁ ପଡ଼ିବ ଏ ରଥଯାତ୍ରାରେ। ତ ଆପଣମାନେ ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଆମେ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ସେଠି ହେଉଛି ଦେଖିବେ। ଆମେ ଆସି ମନ୍ଦିରରେ ପହଞ୍ଚି ଠାକୁରଙ୍କ ଭିତରେ ପୁରା ମନ୍ଦିର ଭିତରକୁ ଯାଇଥିଲୁ। ସମସ୍ତେ ନୃତ୍ୟ କଲୁ। କେମିତି ଲାଗିଲା ଠାକୁରଙ୍କୁ ଏତେ ପାଖରେ ଦେଖିକି?
ମୋତେ ଗୋଡ଼ କାହିଁକି ଟିକେ ଥର ଥର ଲାଗୁଥିଲା, ହେଲେ ବି ସେ ଜଗା ଧରିଲିନି। ଏଇ ଜଗା ପାଖରେ ଯାଇକି ନାଚ କରି ନୃତ୍ୟ କରି।
ଆମକୁ ପଣ୍ଡା ଭାଇନା ମାନେ କହିଲେ, ନାଇଁ, ତମେ ଆଗ ଠାକୁରଙ୍କୁ ପୁରା ପାଖରୁ କ୍ଲୋଜ୍ ଯାଇକି ସ୍ପର୍ଶ କରିପାରିବ।
ପୁରା କ୍ଲୋଜ୍। ଜଗା ହେଲା, ଆମେ ଏଇଠି ଅଛୁ।
ଦେଖିଲୁ ରଣପୁର ମନ୍ଦିର, ହ୍ୱାଇଟ୍ କଲର୍। ଆମେ ଏପଟେ ଅଛୁ ଆସିକି।
ମୁଁ ବ୍ଲଗ ସାର୍ ବନାନ୍ତୁ ଆପଣ ଦେବେ ମୋତେ।
ଠାକୁରଙ୍କୁ ଏତେ ପାଖରୁ ଦେଖିଲ, କ'ଣ ଅନୁଭୂତି?
ସିରିୟସଲି, ମୁଁ ମାନେ ଆଖିରୁ ଲୁହ ଯାଉଥିଲା। ସେ ଭାଇନାକୁ ବହୁତ ବହୁତ ଧନ୍ୟବାଦ ଯେ ଭାଇନା ଆମକୁ ଟାଣି ନେଇଗଲେ ଠାକୁରଙ୍କ ପାଖକୁ।
ଆଉ ଆମ ଯୋଉ ୟୁଟ୍ୟୁବର ଭିଡ଼ିଓ ସୁଟିଂ ହେଇଥିଲା, ଭାଇନା ଆମର ଆସିଥିଲେ। ଭାଇନା ଚୁଟି ସେଥିରେ ଚୁଟି ଥିଲା, ଏଥିରେ ଚୁଟି ନାହାନ୍ତି, ଚୈତନ୍ୟ ହେଇଯାଇଛନ୍ତି।
ହଁ, ପୁଣି ତ ବ୍ଲଗ ଆସିଛ ୟୁଟ୍ୟୁବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା ବି ବହୁତ ଭଲ। ଆଉ ବହୁତ ଖୁସି ଲାଗିଲା।
ଝିଅ, ତୁ ଠାକୁରଙ୍କୁ ଏତେ ପାଖରୁ ଦେଖିଲୁ କେମିତି, ମାନେ ଫାଷ୍ଟ ମାନେ ଦେଖିଲୁ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ମୋତେ।
ଜୀବନରେ ପ୍ରଥମ ଥର ଏଇଟା ଝିଅ।
ଲାଇଫରେ ବି ପ୍ରଥମ ଥର, ମାନେ ମୋ ଆଖି ପୁରା ଛାଡ଼ ହେଇଗଲା ସତ। ଲାଇଫରେ ଏତେ ପାଖରୁ କେବେ ଦେଖିବିନି।
ଆଜ୍ଞା, ଆପଣ କହିପାରିବେ କ'ଣ?
ମୁଁ ତ ଭାବି ପାରିନଥିଲି।
ସିଏ ତ ବିଶ୍ୱ ନିୟନ୍ତା।
ମୁଁ ଭାବିଲି ଯେ ମାନେ ଆମେ ଆସୁ ଆସୁ ଆସି ଟାଣି ନେଇଗଲେ, ଆସ ତମେ ଆସ ଫାଷ୍ଟ। ସମସ୍ତେ ସାଇଡ୍ କରିକି ଫାଷ୍ଟ ଆମକୁ ସେଠି ନଚେଇଦେଲେ।
ଆଉ ବିଭୁ ତ ପୁରା ଭାବ ବିହୋର ହେଇଯାଇଛନ୍ତି। ଆଉ ଆମର ଏଠି ଫଟୋଟା ଚାଲିଛି। ସ୍ୱାଧୀନ ଭାଇ ଆମର।
SB ଆଲବମ୍ର ଓନର୍। ହଁ, ସମସ୍ତେ ସମସ୍ତେ ଫଟୋ ଉଠାଉଛନ୍ତି। ହଉ, ଯାଉଛି। ଆମେ ଏଇ ମାନେ ଛାଇ ଜାଗାରେ ଟିକେ ବିଶ୍ରାମ ନେଇଛୁ। ଏବେ ଆରମ୍ଭ ହବ। ଫାଇନାଲି ବିଭୁ ତାଙ୍କ ଗାଁର କିଛି ଲୋକମାନଙ୍କୁ ଦେଖା ହେଇଗଲେ। ସମସ୍ତେ ଏଠି ଅଛନ୍ତି।
ଆମ ନାଚର ଇଏ ଆମ ଗୋଟେ କଳାକାର, ମୋ ଭାଇ ଜଣେ ହେବେ, ହନୁମାନ ରୋଲ କରୁଛନ୍ତି ଯାତ୍ରା ମଣିନାଗରେ। ଦେଖିଦେଲେ ବି ଲାଇନ୍।
ଏଠି ବି ସଂକୀର୍ତ୍ତନ କରିବାକୁ ଆସିଛନ୍ତି।
ଆଜି ହେଉଛି ପବିତ୍ର ରଥଯାତ୍ରା, ଯାହାକି ଆମ ଓଡ଼ିଆ ମାନେ ଓଡ଼ିଆ ଆଣ୍ଡ ଶୁଭେଚ୍ଛା। ଆମେ ଏଠି ଆସି ପହଞ୍ଚିଛୁ କାହିଁକି ନା ଆଜି ହେଉଛି ଆମ ଜଗନ୍ନାଥ, ଓଡ଼ିଆର ମାନେ ଓଡ଼ିଶାର ଆମର
ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି।
ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ଯିଏକି ଆମର ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଆଉ ଆମେ ଯେଉଁ ଓଡ଼ିଶୀ ଗେଟଅପ୍ ନେଇଛୁ, ଡ୍ୟାନ୍ସ କରୁଛୁ, ଖାସ୍ କରି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଆମମାନଙ୍କ ପାଖରେ ଅଛନ୍ତି ଆଉ ଜଗନ୍ନାଥଙ୍କ ଟିକେ ଟିକେ କିଛିଟା ରୂପ ଆମ ପାଖରେ ଅଛି ବୋଲି ଆମେ ସେ ଗେଟଅପ୍ ନେଇଛୁ। ଏ ଓଡ଼ିଶୀର ଟିକେ ଟିକେ
ଯାହା ଆମେ ଆସି ପହଞ୍ଚିଛୁ ଆମର ରଣପୁର
ଅନୁଭୂତି ଅନୁଭବ କରନ୍ତୁ। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ଆସିକି ପହଞ୍ଚିଛୁ। ସେମିତି ଭଗବାନ ସବୁବେଳେ ପାଇଁ ଆମ ମୁଣ୍ଡରେ ଆଶୀର୍ବାଦ ତାଙ୍କର ଥାଉ, କିନ୍ତୁ ସବୁବେଳେ ପାଇଁ ଆମେ ଆସିକି ଠାକୁରଙ୍କର ରଥ ଟାଣୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଆମ ପୁଅଙ୍କୁ ଟିକେ ଦେଖା ହେଇଗଲି ମନ୍ଦିରରେ, ଦେଖା ହେଇଗଲି। ଆଉ ଏବେ ଠାକୁରଙ୍କର ପହଣ୍ଡି ହବ, ତ ମୁଁ ଆଜି ଭିଡ଼ିଓ କରିବିନି। ଆଜି ଆମ ପୁଅ ଭିଡ଼ିଓ ମୋ ପାଇଁ କରିଦେବେ। ଦେଖିବେ ଆପଣ ସମସ୍ତେ। କେମିତି ଲାଗୁଛି ରଥଯାତ୍ରା? ତମ ଅଞ୍ଚଳର ରଥଯାତ୍ରା, ମୁଁ କ'ଣ କହିବି ଆଉ।
ବସ ବିବୁ, ଏ ବିବୁ। ଯା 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 ଯା।
ଫାଇନାଲି ଆମେ ଶେଷ ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ଏଠୁ ଗଲା ପରେ ଆମେ କୁଆଡ଼େ ଯାଉଛୁ ଆଉ ନେକ୍ସଟ ବ୍ଲଗ୍ କ'ଣ ରହିବ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବେ। ଆମେ ଏଇଠି ଏଣ୍ଡ କରୁନୁ ବ୍ଲଗ୍କୁ, ଏଇଠି ଆମେ ଜଷ୍ଟ ଷ୍ଟପ୍ କରୁଛୁ। ଆଉ ସେକେଣ୍ଡ ପାର୍ଟକୁ ସମସ୍ତେ ୱେଟ୍ କରନ୍ତୁ। ଆଣ୍ଡ ସେକେଣ୍ଡ ପାର୍ଟ ବ୍ଲଗ୍ଟା କେଉଁଠି ହେଉଛି, କେଉଁ ଜାଗାରେ ହେଉଛି, ଆପଣମାନେ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ।
ତ ଆମ ସାଙ୍ଗରେ ଅଛନ୍ତି ମାନସ ଭାଇ, ତାଙ୍କ ସହିତ ଟିକେ କଥା ହେଇଯିବା, ଯାହାକି ଆମକୁ 2 ବର୍ଷ ହେଲା ଆମ ପାଖରେ ରହିଛନ୍ତି।
ଜୟ ଜଗନ୍ନାଥ।
ଆର ବର୍ଷ ଦେଖା ହେଇଥିଲେ, ଏ ବର୍ଷ ଦେଖା ହେଲେ, କେମିତି ଲାଗିଲା ଆମ ସବୁ?
ବହୁତ ବହୁତ ଭଲ ଲାଗିଲା, ଆପଣମାନଙ୍କ ସହିତ ଦେଖା ହେଲା।
ମାନସ
ଜଗନ୍ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଦେଖିଲେ। ଆଉ ଭାଇ ଆମର ନୃତ୍ୟଶିଳ୍ପୀ ପୁରା ସୁନ୍ଦରତା ଭାବରେ କଲେ, ପୁରା ହେଉଛି। ଆଉ ଯୋଉ ଗୀତ ଅଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଜଗନ୍ନାଥ। ତ ଆମ ସମସ୍ତଙ୍କୁ ଏମିତି ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖୁଥିବେ ଖରା ତରାରେ କେମିତି ସୁଟିଂ ଚାଲିଛି ଆଉ ବ୍ଲଗ୍ ବନିଆ ହେଉଛି। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କିପରି ଲାଗିଲା। ଆପଣ ଦେଖୁଥିଲେ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆଜି ଥିଲା ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଘୋଷଯାତ୍ରା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭଲ ପାଇବ। ଜୟ ଜଗନ୍ନାଥ।